ନମସ୍କାର, ମୁଁ ଡାଇଟିସିଆନ୍ ନିହାରିକା। ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ତ ଆଜି ଆମେ କଥା ହେବା ପୋଷ୍ଟ ପ୍ରେଗନେନ୍ସି ଡାଏଟ୍ ପ୍ଲାନ୍। ଜଣେ ଗର୍ଭବତୀ ମହିଳା ତାଙ୍କ ପ୍ରେଗନେନ୍ସି ଡେଲିଭରି ପରେ ତାଙ୍କର ଡାଏଟ୍ ପ୍ଲାନ୍ କେମିତି ହେବା ଉଚିତ। ମୁଁ ଦେଖିଛି ବହୁତ ଜଣ ବ୍ରେଷ୍ଟ ଫିଡ଼ିଂକୁ ବାଦ ଦେଇ କେମିତି ଜଲ୍ଦି ଜଲ୍ଦି ୱେଟ୍ ରିଡକ୍ସନ୍ କରିବେ, କେମିତି ତାଙ୍କ ୱେଟ୍କୁ କମେଇବେ, ସେଇ ବିଷୟରେ ବେଶୀ ଧ୍ୟାନ ଦିଅନ୍ତି, ଯେଉଁଟାକି ଆବସଲ୍ୟୁଟଲି ରଙ୍ଗ। ଆପଣ ଯେତେବେଳେ ମା ହେଉଛନ୍ତି, ଆପଣଙ୍କ ଶରୀରରେ ବହୁତ ସାରା ଚେଞ୍ଜେସ୍ ଆସେ, ହର୍ମୋନାଲ୍ ଚେଞ୍ଜେସ୍ ଆସେ, ଫିଜିକାଲ୍ ଚେଞ୍ଜେସ୍ ଆସେ, ଆପଣଙ୍କର ୱେଟ୍ ଗେନ୍ ହୁଏ। ତ ଇନ୍ ଜେନେରାଲ୍ ଜଣେ ମହିଳାଙ୍କର 12 କେଜି ଗେନ୍ ହେଇଥାଏ। ଯଦି ଟ୍ୱିନ୍ସ ଥାଏ, ତାହେଲେ 15 ଟୁ 16 କେଜି ଯାଏ ୱେଟ୍ ଗେନ୍ ହେଇଥାଏ। ତ ସେଇ ୱେଟ୍କୁ ଆପଣ ପୋଷ୍ଟ ପ୍ରେଗନେନ୍ସି ପରେ କେମିତି କମେଇବେ, ତା ପାଇଁ ବ୍ୟସ୍ତ ହେବା ଆଦୌ ଉଚିତ ନୁହଁ। ପ୍ରଥମେ ତ ଆପଣଙ୍କର ବେବିକୁ 6 ମନ୍ଥରୁ 1 ଇୟର୍ ଯାଏ ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂ କରିବା ନିହାତି ଉଚିତ। ବ୍ରେଷ୍ଟ ଫିଡ଼ିଂ ଗୋଟେ ଛୁଆର ତାର ସେଇଟା ନିହାତି ଆବଶ୍ୟକ। ତା ପାଇଁ ସେଇଟା ଗୋଟେ ଗୁଡ୍ ଆମାଉଣ୍ଟ ଅଫ୍ ନ୍ୟୁଟ୍ରିଏଣ୍ଟ। ତ ଆପଣ ତାକୁ ତା ଦେହରୁ ବଞ୍ଚିତ କରନ୍ତୁ ନାହିଁ। ୱେଟ୍ ରିଡକ୍ସନ୍ ଆପଣ ଇଜିଲି କରିପାରିବେ। ଦେଖନ୍ତୁ, ଆପଣ ଯେତେବେଳେ ପ୍ରେଗନେନ୍ସିରେ ଥାଆନ୍ତି, ଆପଣଙ୍କୁ ଗୋଟେ ହାଇ କ୍ୟାଲୋରି ଡାଏଟ୍ ପ୍ଲାନ୍ ଦିଆଯାଇଥାଏ। ବ୍ରେଷ୍ଟ ଫିଡ଼ିଂ ସମୟରେ ବି ହାଇ କ୍ୟାଲୋରି ଡାଏଟ୍ ପ୍ଲାନ୍ ଦିଆଯାଏ, କାରଣ ଆପଣ ନିଜେ ଖାଇବା ସହିତ ନିଜ ବେବିକୁ ମଧ୍ୟ ଆପଣ ଖାଇବା ଦେଉଛନ୍ତି। ତ କିଛିଟା ଟିପ୍ସ ମୁଁ ଆପଣଙ୍କୁ କହୁଛି, ସେଟା ଆପଣ ମନେ ରଖିବେ। ନିୟମିତ ଭାବେ ଆପଣ ଏକ୍ସରସାଇଜ୍ କରିବେ ଯଦି କରିପାରୁଛନ୍ତି। କିଛି କରିପାରୁନାହାନ୍ତି ଯଦି, ଡକ୍ଟରଙ୍କ ପରାମର୍ଶ ନେଇ ଯଦି ଆପଣ ୱାକ୍ କରିପାରୁଛନ୍ତି, ୱାକ୍ କରିବେ। କ୍ୟାଲୋରିକୁ ସାଙ୍ଗେ ସାଙ୍ଗେ କମାନ୍ତୁ ନାହିଁ। ସିମ୍ପଲ୍ କାର୍ବୋହାଇଡ୍ରେଟ୍ ଖାଦ୍ୟ ଖାଉଥିଲେ ତାକୁ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍କୁ କନଭର୍ଟ କରନ୍ତୁ। ପ୍ରଚୁର ପରିମାଣରେ ଫ୍ରୁଟ୍ସ, ଭେଜିଟେବଲ୍ସ ନିଜ ଡାଏଟ୍ରେ ଆଡ଼୍ କରନ୍ତୁ ଏବଂ ଏମିତି ଖାଦ୍ୟ ଖାଆନ୍ତୁ। ମିଲ୍କୁ ଡିଭାଇଡ଼ କରିଦିଅନ୍ତୁ, ସ୍ମଲ୍ ଆଉ ଫ୍ରିକ୍ୱେଣ୍ଟ ମିଲ୍ ନିଅନ୍ତୁ ଏବଂ ବ୍ରେଷ୍ଟ ଫିଡ଼ିଂ ପାଇଁ ଯେତିକି ଆପଣଙ୍କୁ ଖାଦ୍ୟ ଦରକାର, କ୍ୟାଲୋରି ଦରକାର, ସେତିକୁ ତ 6 ମନ୍ଥ ଯାଏ ଆପଣ ଭାବନ୍ତୁନି ଯେ ୱେଟ୍ ରିଡକ୍ସନ୍ କରିବେ। ତାପରେ ଆପଣ ଧୀରେ ଧୀରେ ନିଜ କ୍ୟାଲୋରିକୁ ଟିକେ ଟିକେ କମେଇକି, ଯେତେବେଳେ ବେବି ଖାଇବାରୁ ଆପଣଙ୍କର ବ୍ରେଷ୍ଟ ଫିଡ଼ିଂ ଆପଣ କମେଇ କମେଇ ଆସିବା ସମୟ ଆସୁଛି, ତ ସେଇ ସମୟରେ ଆପଣ ଖାଇବା ନିଜର କ୍ୟାଲୋରିକୁ ଡେଫିସିଏଟ୍ କରିକି ବ୍ରେଷ୍ଟ ଫିଡ଼ିଂ ଆପଣଙ୍କୁ କମେଇ ପାରିବେ। ଆଉ ଗୋଟେ ଅନୁରୋଧ, ଆପଣମାନେ କୌଣସି ସପ୍ଲିମେଣ୍ଟସ୍ ଏଇ ସମୟରେ, କୌଣସି ପିଲ୍ସ ନେଇକି ୱେଟ୍ ରିଡକ୍ସନ୍ କରନ୍ତୁ ନାହିଁ, ଯେଉଁଟାକି ଆପଣଙ୍କ ଶରୀରରେ ପ୍ରଭାବ ପଡ଼ିବା ସହିତ ଆପଣଙ୍କ ବେବି ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ। ତ ନ୍ୟାଚୁରାଲ୍ ୱେରେ ଗୋଟେ ବାଲାନ୍ସ ସନ୍ତୁଳିତ ଆହାର ଫଲୋ କରିକି ଆପଣ ୱେଟ୍ ରିଡକ୍ସନ୍ କରିପାରିବେ। କିନ୍ତୁ ମୋର ଅନୁରୋଧ, ପ୍ରଥମ 1 ଇୟର୍ ଆପଣ ବ୍ରେଷ୍ଟ ଫିଡ଼ିଂ କରାନ୍ତୁ, ତାପରେ ଧୀରେ ଧୀରେ ଆପଣ ୱେଟ୍ ରିଡକ୍ସନ୍ ଉପରେ ଫୋକସ୍ କରନ୍ତୁ ଏବଂ କମାନ୍ତୁ। ବହୁତ ଜଣଙ୍କର ପ୍ରଶ୍ନ ଥାଏ ଯେ ସିଜରିଆନ୍ ପରେ ତାଙ୍କର ବେଲି ଫ୍ୟାଟ୍ ଫୁଲି ଯାଉଛି କିମ୍ବା ଫୁଲି ହେଇକି ରହୁଛି। ତ ତା ପାଇଁ, ବେଲି ଫ୍ୟାଟ୍ ପାଇଁ ଆପଣ ସ୍ପେସିଫିକ୍ ଏକ୍ସରସାଇଜ୍ କରିପାରିବେ, ୟୋଗା କରିପାରିବେ। ଡକ୍ଟରଙ୍କ ପରାମର୍ଶ ନେଇ ସେଟା ଯଦି କରିବେ, ଆପଣଙ୍କର ସେଟା କଣ୍ଟ୍ରୋଲରେ ରହିବ। Thank you.